ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ପ୍ରଭୁ ଜଗନ୍ନାଥ ମୋ ପାଇଁ ଭଗବାନ, ଆପଣଙ୍କ ପାଇଁ କ'ଣ?
ଆମ ଭାଇ।
ହଁ, ଆପଣ କିନ୍ତୁ ଜଗନ୍ନାଥ କଥା କହିଲେ ଏତେ ଭାବବିହୋଳ କାହିଁକି ହେଇଯାଆନ୍ତି? ଆଜି ପ୍ରଥମ ଥର ପାଇଁ ଜଗୁନୀ କାନ୍ଦୁଛନ୍ତି।
ଏ ଠାକୁର କୋଉଠି ଅଛି, ଏ ଠାକୁର କୋଉଠି ନାହିଁ, ଆପଣ ଜାଣିନାହାନ୍ତି କାହିଁକି ତାଙ୍କୁ ବିଶ୍ୱ ମାନୁଛି। ଗୋଟେ ମୂର୍ତ୍ତିକି ବିଶ୍ୱ କାହିଁ ମାନୁଛି, ତା ଭିତରେ କ'ଣ ଅଛି ତ?
ଭାଇ ସହିତ ଦୁଃଖ ବାଣ୍ଟନ୍ତି?
ଭାବର ଠାକୁର ସିଏ, ଭକ୍ତର ବିଶ୍ୱାସ ସିଏ, ଭକ୍ତ ତାକୁ ବିଶ୍ୱାସ କରେ। ନଡ଼ିଆ କିଏ ନଡ଼ିଆ ଟିକେ ଦେଉଛି, କିଏ ଦାଣ୍ଡରେ ଠିଆ ହେଇ କାନ୍ଦିକି କହୁଛି ପ୍ରଭୁ।
ନାଇଁ, ଭାଇଙ୍କ ସହିତ ଦୁଃଖ ବାଣ୍ଟନ୍ତି?
ନିଶ୍ଚିନ୍ତ ପ୍ରଭୁ ଯାହା ବାଣ୍ଟନ୍ତି ବାଣ୍ଟେ।
ଭାଇଙ୍କ ସହିତ ହସ ଖୁସି ହୁଅନ୍ତି?
କଥା হয়, ସିଏ କ'ଣ ହସ ଖୁସି?
ସେ ଦିବ୍ୟ ଅନୁଭୂତି ଟିକେ କହୁନାହାନ୍ତି।
ସିଏ ତ ଦିବ୍ୟ ଠାକୁର, ସିଏ ତ ଭାବ ବିନୋଦିଆ, କୃପା ସାଗର, କୃପା ନିଧି, କୃପା ଦୃଷ୍ଟି ତାଙ୍କର ସମସ୍ତଙ୍କ ଉପରେ ପଡ଼ିଥାଉ, ଖାଲି ଆମ ଉପରେ ନାହିଁ ବୋଲିକା। ମୁଁ କାଲି ବି ରାତିରେ 2ଟା ରାତିରେ ପ୍ରଭୁଙ୍କ ସାଙ୍ଗେ କଥା ହେଇଛି।
ହଁ, ଗତକାଲି ହଁ ହଁ ହଁ
ସତ କଥା କହୁଛି। କାଲି ରାତି 2ଟାରେ ପ୍ରଭୁ କହିଛି। ଆଉ ସିଏ କ'ଣ ମୋତେ କହନ୍ତେ? ସେ ପ୍ରଭୁ ମୋ ପ୍ରଭୁ ମୋତେ ଯେତିକି ଯାହା ସ୍ୱପ୍ନ ଦିଅନ୍ତି ସେତିକି ମୋର ଆନନ୍ଦ ମୋର।
କ'ଣ କଥା ହେଇଥିଲେ ଗତକାଲି ରାତିରେ?
କିଛି ନାହିଁ, ସଂସାର ମଙ୍ଗଳ କର ମହାପ୍ରଭୁ, ସଂସାର ବହୁତ ଖରାପ ସମୟ ଚାଲିଛି ଏନେ, ଆପଣ ପ୍ରଭୁ ସଂସାର ଦେଖନ୍ତୁ କିଏ ଅଛି। ବହୁତ କଥା ପ୍ରଭୁ କାଲି କହିଛି, ଯାହା 2ଟା 3ଟା।
କ'ଣ କ'ଣ କହିଲେ? ଘଣ୍ଟାଏ ଧରି କଥା ହେଲେ ଆପଣ?
କଥା ପ୍ରଭୁ ମୋ ଅନ୍ତର କଥା, ମୋ ଅନ୍ତର କଥା କହୁଥିଲି।
ଜଗନ୍ନାଥଙ୍କ ସହିତ ଘଣ୍ଟାଏ ଧରି କଥା
ତାପରେ ଶୋଇଛି, ପ୍ରଭୁ ଯାହା କହିବା କଥା ପ୍ରଭୁ ସେ ତାଙ୍କ ଇଚ୍ଛା। ଏମିତି ଠାକୁର କୋଉଠି ନାହିଁ ବା କହିଲେ ଭକ୍ତର ବିଶ୍ୱାସ, ସେ ତା କୂଳ ଗୋତ୍ର ଧର୍ମରେ ଜନ୍ମ ନେଇଛି, ସ୍ୱୟଂ ବାଳଗ୍ରାହୀ ଜଗନ୍ନାଥଙ୍କର।
ମୁଖ୍ୟ ବାଡ଼ଗ୍ରାହୀ।
ମୂଳ ବାଳକୀ। ଶୁଣନ୍ତୁ, ଏମିତି ଠାକୁର କୋଉଠି ନାହିଁ, କୋଉଠି ନାହିଁ, ବ୍ରହ୍ମାଣ୍ଡରେ ନାହିଁ କୋଉଠି ଠାକୁର ଜାଗ୍ରତ, ସ୍ୱୟଂ ବିଶ୍ୱ ଜାଗ୍ରତ, ବିଶ୍ୱର ବନ୍ଦିତ ଯିଏ ମହାପ୍ରଭୁ।
ଆପଣ ଗୁପ୍ତ କଥା ସିନା କହିବେନି, କିନ୍ତୁ ଗୁପ୍ତ ସେବାର ଅନୁଭୂତି ଟିକେ କହିଲେ।
ଗୁପ୍ତ ସେବା ଅନୁଭୂତି ଆମେ ଜଗନ୍ନାଥଙ୍କର ଯେତେବେଳେ ଅଣସରରେ ରହନ୍ତି ଗୁପ୍ତ ସେବାରେ, ଆମେ ପ୍ରଭୁଙ୍କୁ ସେବା ସୁସ୍ଥ କରୁ, ମୁଡ଼ି ଦଉ, ଘଷି ଦଉ, ତେଲ ମାରି ଦଉ, ଚନ୍ଦନ ଲଗେଇ ଦଉ, ଖଳି ଲଗେଇ ଦଉ।
ସେ ଅନୁଭୂତି।
ସେଇ ଅନୁଭୂତି।
ସେ ଦିବ୍ୟ ଅନୁଭୂତି।
ଦିବ୍ୟ ପ୍ରଭୁ ବିଞ୍ଚି ଦଉ, ବିଞ୍ଚଣା ତା ଭିତରେ ପ୍ରଭୁକୁ ସବୁ ଦଇତା ଭାଇମାନେ ବିଞ୍ଚି ଦିଅନ୍ତି, ତେଲ ମାରନ୍ତି, ଔଷଧ ମାରନ୍ତି, ଜଗନ୍ନାଥଙ୍କୁ ନବଯୌବନ ଦର୍ଶନ କରି ଜଗନ୍ନାଥ ବାହାରକୁ ବାହାରନ୍ତି।
ସତରେ ମାସକର ଆୟରେ ବର୍ଷେ ଚଳନ୍ତି ସେବାୟତ?
ଆଜ୍ଞା ଶୁଣନ୍ତୁ, ମାସକର ଆୟରେ ବର୍ଷେ ଚଳାନ୍ତି ନାହିଁ। ଏ ଅବିକା ସବୁ ସେବାୟତ ମାନଙ୍କର ଭଗବାନଙ୍କ ଆଶୀର୍ବାଦରୁ ସମସ୍ତଙ୍କୁ ପଇସା ଲୋକ। ଆଗେ ଗୋଟେ ଚେନ୍ ପିନ୍ଧୁନଥିଲେ, ଏଇନା ଆପଣ ଦେଖିବେ ପ୍ରତ୍ୟେକ ସେବାୟତ ସୁନା ପିନ୍ଧୁଛନ୍ତି।
କିନ୍ତୁ ଗୋଟେ ଓଲଟା ଟ୍ରେଣ୍ଡ ମୁଁ ଦେଖୁଛି।
ଜଗନ୍ନାଥ ଦଉଛନ୍ତି।
ଆଗରୁ ଜଗନ୍ନାଥକୁ ଆମେ ଦେଖୁଥିଲୁ ପୁଳାଏ ସୁନା ଚେନ୍ ପିନ୍ଧିକି ଆସୁଥିଲେ, ଏବେ କିନ୍ତୁ ମୁଁ ଦେଖିଲି ତୁଳସୀ ମାଳି, ରୁଦ୍ରାକ୍ଷ ମାଳି।
ନାଇଁ, ସମୟ ନେଇକିରି, ବୟସ ନେଇ, ସମୟ ନେଇକି ଆଜ୍ଞା। ବୟସ ନେଇ।
ଆଉ ସେ ସଉକ ନାହିଁ।
ଆଉ ସେ ଜିନିଷ ଉପରେ ନାହିଁ ଆଉ।
ନାହିଁ?
ଏଇନେ ପ୍ରଭୁଙ୍କ ସାଙ୍ଗେ ମିଳନ ଆଉ ଦରକାର ନାହିଁ।
ନହେଲେ ସାରା ଓଡ଼ିଶାରେ ଆପଣଙ୍କ ସୁନା ପିନ୍ଧାଟାକୁ ଚର୍ଚ୍ଚା ହେଇଥିଲା।
ଆତ୍ମା ପରମାତ୍ମା ଚାଲିଛି। ଆଉ ସେଥି ଇଣ୍ଟରେଷ୍ଟ ନାହିଁ।
ଆଉ ଜଗୁନି ଭାଇଙ୍କ ସୁନା ପ୍ରତି ଆଉ ଇଣ୍ଟରେଷ୍ଟ ଆଉ ଆକର୍ଷଣ ନାହିଁ?
ଇଣ୍ଟରେଷ୍ଟ ନାହିଁ ଆଉ। ନା।
ନାଇଁ।
ଏଇନେ ପ୍ରଭୁଙ୍କ ଉପରେ ଆକର୍ଷଣ ସବୁବେଳେ।
ଇଏ ନୂଆ କଥା କହିଲେ, ସେଇଥିପାଇଁ ଏ ବେଶ ବୋଧେ ବଦଳି ଯାଇଛି।
ପ୍ରଭୁଙ୍କ ଉପରେ ଆକର୍ଷଣ କ'ଣ ଥାଇପାରେ?
ସେଇଥିପାଇଁ ଦର୍ଶକମାନେ ନିଶ୍ଚିତ ଭାବରେ ଭାବୁଥିବେ ଆଜି ଜଗନ୍ନାଥ ସ୍ୱାଇଁ ମହାପାତ୍ର ଏଇଠି ଅଛନ୍ତି ଆଉ ସୁନା ପିନ୍ଧି ନାହାନ୍ତି। ନିଜେ ଜଗୁନୀ ଭାଇ କହୁଛନ୍ତି ଆଉ ସଉକ ନାହିଁ ସୁନା ଉପରେ। ନା ସିନା ସେବାୟତ, ଲାଇଫଷ୍ଟାଇଲ୍ କିନ୍ତୁ ରଜା ଷ୍ଟାଇଲ୍। ଘୋଡ଼ା ସବାରି କରୁଥିଲେ।
କରୁଥିଲେ, ଯୋଡ଼େ ଘୋଡ଼ା ରଖିଥିଲି, ବଡ଼ ଘୋଡ଼ା ଆଜ୍ଞା, ବଡ଼ ଘୋଡ଼ା କାଲକାଟାରୁ ଆଣିଥିଲି। ସବୁବେଳେ ମୋ ଜୀବନରେ ମୁଁ ଯାହା ଚାହିଁ ତା କରିଯାଇଛି। ମୋ ଜଗନ୍ନାଥ ମୋର ସବୁ କରିଦେଇଛନ୍ତି। ଜଗନ୍ନାଥ ସବୁ ଯେ କରେଇ ଦେଇଛନ୍ତି, ଏ ବୟସରେ ଆମେ ପ୍ରଭୁଙ୍କୁ ଛାଡ଼ି କୁଆଡ଼େ ଯିବୁ?
କିନ୍ତୁ ଅନ୍ୟ ସେବାୟତମାନଙ୍କର ଏ ଯେଉଁ ନିଶା, ଭାଙ୍ଗ ନିଶାର ଯେଉଁ ଅଭ୍ୟାସ ଥାଏ, ଟିକେ ସଚେତନ କରୁନାହାନ୍ତି?
ଶୁଣନ୍ତୁ, ସେ ଯେଉଁ ଭାଙ୍ଗ ନିଶା ଖାଆନ୍ତି, ଏ ସାରା ଦିନ ମନ୍ଦିରରେ ପରିଶ୍ରମ କରନ୍ତି। ଏ ଯେଉଁ ରୋଷ ଘର ଭିତରେ ରୋଷ ଘର ଭିତରେ ଯେଉଁ ସୁଆର ଭାଇମାନେ ରୋଷେଇ କରୁଛନ୍ତି, ବହୁତ କଷ୍ଟଦାୟକ, ବହୁତ କଷ୍ଟଦାୟକ।
ଥକାପଣ ମେଣ୍ଟେଇବା ପାଇଁ।
ଏଇ ଧୂଆଁ ବି, ଏଇ ଗରମରେ, ଏଇ ନିଆଁରେ ରାତିରେ ଘରକୁ ଆସିଲେ ଟିକେ ଭାଙ୍ଗ ଖାଇ ଶୋଇପଡ଼ିବେ, ରେଷ୍ଟ।
ଆପଣଙ୍କର କଥାକୁ ନେଇକି ଚର୍ଚ୍ଚା ହୁଏ, ଆପଣ ଭବିଷ୍ୟତ କଥା କହିପାରନ୍ତି, ସତରେ କହିପାରନ୍ତି ନା ମାରୁ ମାରୁ ମହାପାତ୍ର ଜଗନ୍ନାଥ ସ୍ୱାଇଁ ମହାପାତ୍ର?
ଆଜ୍ଞା, ଭବିଷ୍ୟତ କଥା କହିଥିଲି ବୋଲି ମମତା ବାନାର୍ଜୀ କହିଥିଲି। ଏଇଟା ଭୁଲିଗଲେ ଆପଣ? ଆଉ ମାରୁ ମାରୁ କ'ଣ? ତାପରେ ଗ୍ୟାରେଣ୍ଟି ପ୍ରେସ୍ ଆଗରେ କହିଲି, ଯଦି ସେ ହାରିଥାନ୍ତା ମୁଁ ଆଉ କ'ଣ କଲିକତା ଯାଇପାରିଥାନ୍ତି?
ହଁ, କିନ୍ତୁ ଆଉ ଗୋଟେ ଜିନିଷ ବି କ୍ଲେମ୍ କଲେ ଯେ ଆପଣ କେବେ ବିଜେପିର କିଛି ନେତାଙ୍କୁ କହିଥିଲେ ଏଥର ସରକାର ବଦଳିବ, ସରକାର କରିବ ବୋଲି?
କହିଥିଲି। କହିଥିଲି।
ହଁ, ସତରେ?
ହଁ ଆଜ୍ଞା।
ପୁରୀ ଏମପିକୁ କହିଥିଲେ?
ହଁ, କହିଥିଲି।
କହିଥିଲେ?
ସମିତି କହିଥିଲି।
ମାନିଲେ ସେମାନେ?
ହଁ, ମାନିଲେ କାହିଁ? ସମିତି ପ୍ରଧାନ ଏମିତି ପଚାରୁନାହାନ୍ତି। କହିଥିଲି। ଆଉ ମୁଁ ଜୁନ୍ ଚାହିଁବି, ଆଜି କେତେ ବାଜେ ମୁଁ କହିଲି ସରକାର ବଦଳି ଦେବି। 100% ଆଜି କହିଲି, ଗ୍ୟାରେଣ୍ଟି ଦେଉଛି।
ଖୋଲା କଥାରେ ଖୋଲା ଖୋଲି ଚ୍ୟାଲେଞ୍ଜ ଦଉଛନ୍ତି। ଆପଣ ଯେବେ ଚାହିଁବେ ସରକାର ବଦଳେଇ ଦେବେ।
ସରକାର ବଦଳି ଦେବି, ଆଜି କହିଲି ଆପଣଙ୍କୁ।
ଇଏ କ୍ଷମତା ଆପଣଙ୍କର ଅଛି।
କ୍ଷମତା ଜଗନ୍ନାଥ ଦେଇଛନ୍ତି। ଏମିତି ସରକାର ବଦଳିବା ବୁଝିବିନି କେମିତି କେମିତି ମିରାକିଲ୍ ହେଇଗଲା।
କିନ୍ତୁ ଆପଣ ସରକାର ବଦଳାଇବା ଆଗରୁ କିଛି ସଂସ୍କାର ଆଣିବା ଦରକାର ନା ନାହିଁ ପୂଜା ପଦ୍ଧତି?
ନିଶ୍ଚିନ୍ତ।
ଏ ରଥ ଉପରେ ମୋବାଇଲ
ନାହିଁ କି ରଥ ନାହିଁ କି, ମୁଁ ନିଜେ କହିଥିଲି।
ହଁ ହଁ
ମୋବାଇଲ ନେଇକିରି ପ୍ରଭୁ କହିଲେ, ମୋବାଇଲ ନ ନେଇଥାନ୍ତେ ପ୍ରଭୁ କିଏ ପଡ଼ିଥାନ୍ତେ?
ବଡ଼ ଠାକୁର, ହଁ।
ଏମାନେ ସେଲ୍ଫି ନେଲେ, ଗେଣ୍ଠା ଗୁଡ଼ ନେଲେ, ଯୋଉଠି ରହିବା କଥା 100 ଜଣ, ଏମାନେ 300 500 ରହିଲେ।
କେବଳ ସେଲ୍ଫି ନେବା ପାଇଁ ବଡ଼ ଠାକୁର ପଡ଼ିଗଲେ।
ପଡ଼ିଗଲେ, ଆଉ କିଛି ନାହିଁ।
ମୋବାଇଲ ପାଇଁ ବଡ଼ ଠାକୁର ପଡ଼ିଗଲେ।
ପ୍ରଭୁ ଦେଖେଇଲେ।
ଯେ ନିର୍ଦ୍ଦିଷ୍ଟ ନିୟମ ଅଛି।
କରିବେ, ଅରବିନ୍ଦ ପାଢ଼ୀ କରିବେ।
କରିବେ?
ହଁ।
ଯେ ଜରୁରୀ ମୁତାବକ ସେବାୟତ ହିଁ ପହଣ୍ଡିରେ ସମ୍ପୃକ୍ତି ହେବେ।
ହଁ, ଯିବେ। ହେବେ।
ରଥ ଉପରେ ଉପସ୍ଥିତ ରହିବେ।
ଏଇଟା ଅରବିନ୍ଦ ପାଢ଼ୀଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ, ମୁଖ୍ୟ ପ୍ରଶାସକଙ୍କର।
ବିଶ୍ୱାସ ଅଛି।
ଆଉ।